ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜୁଲାଇ ମାସରେ ଏଇଟା ଗାର୍ଡ଼େନ୍ ଅପଡ଼େଟ୍ ଦେଖିବା। ଜୁଲାଇ ମାସ ଆରମ୍ଭରୁ ହିଁ ବର୍ଷା ହେଇଯାଇଥିଲା, ଏବେ ଟିକେ ବର୍ଷା ନାହିଁ, କିନ୍ତୁ ଆରମ୍ଭରୁ ହିଁ ବର୍ଷା ହେଇଯାଇଥିଲା, ସେଥିପାଇଁ ଗଛ ଗୁଡ଼ାକ ହେଲ୍ଦି ଦେଖାଯାଉଛି। ଏଇଟା ହେଉଛି କ୍ୟାଲେଣ୍ଡିୟମ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏହାର ପତ୍ର। ଏମେରେସ୍ ଲିଲି ଗଛରେ ଏବେ ବି ଫୁଲ ଫୁଟିଛି। ସମର ସିଜନରେ ତ ସବୁ ଗଛରେ ଫୁଲ ଫୁଟି ଯାଇଥିଲା, କିନ୍ତୁ ଏଇଟା ରହିଯାଇଥିଲା, ବର୍ଷା ପାଣି ପଡ଼ିକି ଏବେ ଫୁଲ ଫୁଟୁଛି। ଏଇଟା ହେଉଛି ଇଫୋରବିଆ ମିଲି, ଯେଉଁଟା ଆମର କ୍ରାଉନ୍ ଅଫ୍ ଥ୍ରୋନ୍ସ। ଅଳ୍ପ ଯତ୍ନରେ ଏ ଗଛରେ ବହୁତ ସୁନ୍ଦର ଫୁଲ ଫୁଟିଥାଏ। ଏଇଟା ହେଉଛି football lily plant. Football lily ତ ଦେଖିଥିଲେ କେତେ ସୁନ୍ଦର ଫୁଲ ଫୁଟିଥିଲା। ସେ ଫୁଲ ଗୁଡ଼ାକ ଝାଉଁଳି ଗଲା ପରେ ଏମିତି ହିଁ ଗଛରେ ପତ୍ର ଆସିଯାଇଥାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଗୁଡ଼ା ସବୁ ଏମେରେସ୍ ଲିଲିର ଗଛ ଗୁଡ଼ାକ ଲାଗିଛି। ଆଉ ଏଇଟା କ୍ୟାଲେଣ୍ଡିୟମ୍ ଏଠି ଲାଗିଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏହାର ପତ୍ର। ଏଇଟା ହ୍ୱାଇଟ୍ କଲର୍ର ଦେଶୀ ଗୋଲାପ ତଳେ ଲାଗିଛି। ଏଇଟା ହେଉଛି ନୀଳକଣ୍ଠ ଗଛ, ଦେଖନ୍ତୁ ଏଇ ଗଛରେ ବି ସବୁ କଢ଼ ଆସିଗଲାଣି। ଗଛ ବହୁତ ଭଲ ଭାବରେ ବଢ଼ିବା ଆରମ୍ଭ ହୋଇଯାଇଛି ଆଉ ଗୋଟେ ଗୋଟେ କଢ଼ ବି ସବୁ ଗଛରେ ଆସିଗଲାଣି। ଏଇଟା ଜସ୍ମିନ୍ ମଲ୍ଲି ଗଛ ଲାଗିଛି। ଏଇ କାଗଜି ଗଛଟା କୁଣ୍ଡରେ ଲାଗିଥିଲା ଉପରେ, ଛାତ ଉପରେ, ତ ଗଛ ଭଲ ଭାବରେ ବଢ଼ି ପାରିଲା ନାହିଁ, ତେଣୁକରି ଏବେ ଏହାକୁ ତଳେ ଲଗାଇ ଦେଇଛି। ଦେଖନ୍ତୁ ଗଛରେ ସବୁ ନ୍ୟୁ ଲିଭ୍ସ ଗୁଡ଼ାକ ଆସିଗଲାଣି। ଏଇଟା ପାଳୁଅ ଗଛ ଲାଗିଛି ଆଉ ଏଇଟା ପାଇନ୍ ଆପଲ୍ ଲାଗିଛି। ଏଇଟା ମିନିଏଚର ଟଗର ଲାଗିଛି। ଏଇଠି ଗୋଟେ ଏକ୍ସଜୋରା ଲାଗିଛି, ରେଡ୍ କଲର୍ର ଏକ୍ସଜୋରା ଏଇଟା, ଯେଉଁଟା ଆମର ଅଶୋକ ଫୁଲ। ଆଉ ସାଇଡ଼୍ରେ ଲାଗିଛି ପିଙ୍କ କଲର୍ର ଏକ୍ସଜୋରା। ଏଇଟା ହେଉଛି ରେଡ୍ କଲର୍ର ଦେଶୀ ଗୋଲାପ, ସବୁ ତଳେ ଲାଗିଛି। ଏଇଟା ପିଙ୍କ କଲର୍ର ଦେଶୀ ଗୋଲାପ। ଫୁଲ ଗୁଡ଼ାକ ସବୁ ଏମିତି ମର୍ଣ୍ଣିଂରୁ ହିଁ ପୋକ ଗୁଡ଼ାକ ସବୁ ଖାଇ ଦେଉଛନ୍ତି।
ଏଇଟା ନାଗଚମ୍ପା ଲାଗିଛି। ଏଇଟା ପାନ ଗଛ ଲାଗିଛି। ଏଠି ସବୁ ପୁରୁଣା ସେବତୀ ଗଛ ଗୁଡ଼ାକ ରଖିଦେଇଛି, ଏଇଥିରୁ ଏବେ ଚାରା ପ୍ରସ୍ତୁତ କରିବି। ଏଠି ଏଇଟା ସଙ୍ଗ ଅଫ୍ ଇଣ୍ଡିଆ ଲାଗିଛି, ଅରେଲିଆ ଲାଗିଛି। ଏଇଟା ମନ୍ଦାର ଗଛର କଟିଂ ସବୁ ଲାଗିଛି। ଆଉ ଏଇଟା ହେଉଛି ୟେଲୋ ଆଲମଣ୍ଡା। ମଧୁମାଳତୀ ଗଛକୁ ଏବେ ମୁଁ ହାର୍ଡ଼ ପ୍ରୁନିଂ କରିଦେଇଛି। ଏଇଟା ଆଡେନିୟମ ଲାଗିଛି। ଏଇଟା ସ୍ଥଳ ପଦ୍ମ ଲାଗିଛି। ଆଉ ଡ୍ରାଗନ ଗଛରେ ଦେଖନ୍ତୁ ଫଳ ଆସିଗଲାଣି। ଏଇଟା ଆଉ ଗୋଟେ ଭେରାଇଟିର କାଲେଣ୍ଡିୟମ। ଏଇଟା ଇନ୍ସୁଲିନ୍ ପ୍ଲାଣ୍ଟ ଲାଗିଛି। ଏଠି ସଙ୍ଗ ଅଫ୍ ଇଣ୍ଡିଆ ପ୍ଲାଣ୍ଟ ଲାଗିଛି। ଏଇଟା ମସରୋଜ ଲାଗିଛି। ଏଠି ଏଇଟା ରବର ପ୍ଲାଣ୍ଟର କଟିଂ ସବୁ ଲାଗିଛି। ଏଇଟା ପର୍ଚୁଲାକା ଲାଗିଛି। ଆଉ ଏଇଟା ଏଇ ଟପ୍ରେ ଏଇଟା ମୁଁ ଲୋଟସ୍ର ସିଡ଼୍ ସବୁ ଲଗେଇଛି, ଦେଖନ୍ତୁ ଲିଭ୍ସ ଆସିଗଲାଣି। ଏଠି ଗୋଟେ ବ୍ରହ୍ମକମଳ ଲାଗିଛି। ସାଇଡ଼୍ରେ କାକ୍ଟସ୍ ଗଛ ଗୁଡ଼ାକ ଅଛି। ଏଇଠି ଏଇଟା ସଦାବାହାର ଲାଗିଛି, ଦେଶୀ ସଦାବାହାର।
ଏଇଟା ହେଉଛି ଲେମନ୍ କ୍ରଟନ୍। ଏଇଟା ହ୍ୱାଇଟ୍ କଲର୍ କରବୀ ଲାଗିଛି, ଦେଖନ୍ତୁ କଢ଼ ଆସିଗଲାଣି। ଆଉ ଏଇଟା ହେଉଛି ରେଡ଼୍ କଲର୍ କରବୀ, ଏଇଥିରେ ବି କଢ଼ ଆସିଗଲାଣି। ଏଇଟା ହେଉଛି ଡବଲ୍ ଚାନ୍ଦିନୀ, ଏଇଥିରେ ବି ଦେଖନ୍ତୁ କଢ଼ ଆସିଗଲାଣି ଗଛରେ। ଏଇଟା ହ୍ୱାଇଟ୍ କଲର୍ ମନ୍ଦାର ଲାଗିଛି ଆଉ ପିଙ୍କ କଲର୍ ମନ୍ଦାର ଲାଗିଛି। ଏଇଠି ଗୋଟେ ମନି ପ୍ଲାଣ୍ଟ ଲାଗିଛି, ହ୍ୟାଙ୍ଗିଂ ପ୍ଲାଣ୍ଟ ଲାଗିଛି ଆଉ ଜେଡ୍ ପ୍ଲାଣ୍ଟ ଲାଗିଛି। ଆଉ ଏଇଟା ହେଉଛି ଆମର ଗଙ୍ଗଶିଉଳି, ଯେଉଁଟା ଆମର ପାରିଜାତ। ଛାତ ଉପରେ ତ ଯେତିକି ଗଛ ସବୁ ଥିଲା ଅଧାରୁ ଅଧିକ ସବୁ ମରିଯାଇଛି। ଏଇଟା ଦୁଇଟା ଗୋଲାପ ଗଛ ବଞ୍ଚିଛି ଆଉ ଗୋଟେ ହାଇବ୍ରିଡ଼ ଗୋଲାପ ଗଛ ବଞ୍ଚିଛି। ଏଇଟା ହେଉଛି ଡାଇଥସ୍। ଏଇଟା କଲଞ୍ଜୁଇ ଲାଗିଛି। ଛାତ ଉପରେ ଏଇଟା ବ୍ରହ୍ମକମଳ ଲାଗିଛି। ଏଇଟା ଗ୍ରାଉଣ୍ଡ ଅର୍କିଡ଼, ଗ୍ରାଉଣ୍ଡ ଅର୍କିଡ଼ର ପଟଟା ଭାଙ୍ଗି ଯାଇଛି, ସେଥିପାଇଁ ତାକୁ ତଳେ ରଖିଦେଇଛି। ଆଉ ଏଇଟା ଏକ୍ସଜୋରା, ଏକ୍ସଜୋରା ଗଛଟା ପୁରା ମରିଯାଇଥିଲା, କିନ୍ତୁ ବର୍ଷା ପାଣି ପଡ଼ିକି ଦେଖନ୍ତୁ ସେଇଠି ପିଙ୍କ ବାହାରିଲାଣି ପୁଣି। ଏଇଟା କିଛି ହ୍ୟାଙ୍ଗିଂ ପ୍ଲାଣ୍ଟ ଲାଗିଛି ଆଉ ପର୍ଚୁଲାକା ଲାଗିଛି, ଜେଡ୍ ପ୍ଲାଣ୍ଟ ଲାଗିଛି। ଏଇଟା ନାକଚମ୍ପା ଗଛ, ନାକଚମ୍ପାର ପଟ୍ ଭାଙ୍ଗି ଯାଇଛି, ତ ୟାକୁ ରିପୋର୍ଟ କରିବାକୁ ପଡ଼ିବ। ଏଇଟା ରେନ୍ ଲିଲି ଗଛ ଲାଗିଛି, ରେନ୍ ଲିଲିର ଏବେ ବି ଗୋଟେ ଗୋଟେ ଫୁଲ ଅଛି। ଏଇଟା ହ୍ୱାଇଟ୍ ଅପରାଜିତା ଗଛ ଲାଗିଛି, ଏବେ ହିଁ ୟାକୁ ରିପୋର୍ଟ କରିଛି। ଏଇସବୁ ପଟ୍ ଗୁଡ଼ାକରେ ଗୋଲାପ ଗଛ ଗୁଡ଼ାକ ସବୁ ଲାଗିଥିଲା, ସବୁ ଗୋଲାପ ଗଛ ମରିଯାଇଛି। ଏଇଟା ଗୋଟେ ଦେଶୀ ଗୋଲାପ ଗଛ ଅଛି, ଏଇଟା ଚାଇନା ଗୋଲାପ, ଯେଉଁଟା ଚାଇନା ରୋଜ୍। 7-8ଟା ହାଇବ୍ରିଡ଼ ଗୋଲାପ ଗଛ ଭିତରୁ ଏଇ ଗୋଟେ ହିଁ ଗୋଲାପ ଗଛ ବଞ୍ଚିଛି। ଏଇଟା ମସରୁମ୍ ସବୁ ଲାଗିଛି।